ଭଦ୍ରକ ସହର ନିକଟ ମୋଚି ଛକରୁ ମା ଭଦ୍ରକାଳୀ ରାସ୍ତା ନିର୍ମାଣ ଶୀଘ୍ର କରାଯିବାକୁ ଦାବି କରି ଆଜି ପୌରପାଳିକା ଚେୟାରମ୍ୟାନ୍ ଗୁଲମୁକି ହବିଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରା। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଟକଳ ଏହି ରାସ୍ତା ଉପରେ ପ୍ରତିଦିନ 10,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରି ଆସୁଥିବା ବେଳେ ସ୍ୱାଧୀନ ଏବଂ ବିଜେଡି କଳି ଯୋଗୁଁ ରାସ୍ତା ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନ ଧରି ବନ୍ଦ ହୋଇପଡ଼ିଥିଲା। ବାରମ୍ବାର ଜିଲ୍ଲାପାଳଙ୍କୁ ପୁରୁଣା ବଜାରବାସୀଙ୍କ ପକ୍ଷରୁ ଗୁହାରି କରି ଆସୁଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଶେଷରେ ଆଜି ପୌରପାଳିକା ଚେୟାରମ୍ୟାନ୍ ଗୁଲମୁକି ହବିବଙ୍କ ଡାକରାରେ ହଜାର ହଜାର ପୁରୁଣା ବଜାରବାସୀ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଭଦ୍ରକ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଉପରେ ଗର୍ଜିଥିଲେ ବିକ୍ଷୋଭକାରୀମାନେ। ଶେଷରେ ଭଦ୍ରକ ଜିଲ୍ଲାପାଳ ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିବା ସହିତ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ହଟିଥିଲେ ବିକ୍ଷୋଭକାରୀମାନେ। ଭଦ୍ରକରୁ ଶେଖ ଅବ୍ଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦେଖନ୍ତୁ, ଆଜି ତ ଆପଣମାନେ ଦେଖିଲେ ଯେ ଏହି ରାସ୍ତା ପାଇଁ ହଜାର ହଜାର ଲୋକ ଏହି ପଦଯାତ୍ରାରେ ଯୋଗ ଦେଲେ ଏବଂ ଏହାକୁ ସଫଳ କଲେ। ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଏବଂ ତାପରେ ଜିଲ୍ଲାପାଳ ଆମେ କିଛି ଲୋକଙ୍କୁ ନେଇକି ଡିସ୍କସନ୍ କଲେ, ଯାହା ଆମେ ଏବେ ଜାଣିବାକୁ ପାଇଲୁ ଯେ ଯେଉଁ ଉତ୍ତର ବାହିନୀରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ଯେଉଁ RD ରୋଡ଼ଟା ଥିଲା, ସେଟା RNBକୁ ଟ୍ରାନ୍ସଫର୍ ହେଇଛି ଏବଂ ଯେଉଁଠି 30 ଫିଟ୍ ରାସ୍ତା ଅଲରେଡ଼ି ହେଇଛି, ସେଠି କାମ ଚାଲିଛି। ସେ କାମଟା ସ୍ପିଡ଼ଲି ହଉ, ସ୍ମୁଥଲି ହଉ ଏବଂ ପ୍ରପର୍ ୱେରେ ହଉ। ଯେଉଁଠି ନିମ୍ନମାନର କାମ ହେଇଛି, ଯାହା ସମସ୍ତଙ୍କର ଗୋଟେ ମାନେ ଦାବି ଅଛି ଯେ ସେଠି ନିମ୍ନମାନର କାମ ହେଉଛି, ସେଠି ଲୋକ ମନମୁଖୀ କାର୍ଯ୍ୟ କରୁଛନ୍ତି, ସେଠି ବି ଅଫିସର୍ସମାନଙ୍କୁ ସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସେଠି ରହିକି ପୁରା କାମର ତଦାରଖ କରିବେ। ଏବଂ ଯେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ଯେଉଁଟା ଆମର ଲାହାପଟ୍ଟି ଏବଂ ପୁରୁଣା ବଜାର ଛକ, ସେଠି ଡିମାର୍କେସନ୍ ପାଇଁ ବି ତହସିଲଦାରକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଏବଂ ତାପରେ ଭ୍ୟାଲୁଏସନ୍ ଏବଂ ଟେଣ୍ଡର ପ୍ରୋସେସିଂ ପାଇଁ ପାଖାପାଖି 4 ମାସ ଲାଗିବ। ତାପରେ ଲାହାପଟ୍ଟି ଠାରୁ କମ୍ପ୍ଲିଟ୍ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ସେ କାମଟା 30 ଫିଟ୍ ରାସ୍ତା କମ୍ପ୍ଲିଟ୍ କାମ ହେବ। ଏବଂ ଆଶା ରହିଛି ଯେ ଆମେ ଯେଉଁ ଦାବି ନେଇକି ଆସିଛୁ, ଏ ଦାବି ବାରମ୍ବାର ହେଉଛି, ମାନେ ହଜାର ହଜାର ଲୋକଙ୍କର ଦାବି, ସେଟା ନିଶ୍ଚିନ୍ତ ଭାବରେ ପୂରଣ ହେବ ଏବଂ ଆମେ ମୋଚି ଛକରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ କମ୍ପ୍ଲିଟ୍ 30 ଫିଟ୍ ରାସ୍ତା ପାଇପାରିବୁ। ଦେଖନ୍ତୁ, କଲେକ୍ଟର ସାର୍ ତ କହିଛନ୍ତି ଯେ ଟେଣ୍ଡର ପ୍ରୋସେସିଂ ପାଇଁ ଯେଉଁଟା ଭ୍ୟାଲୁଏସନ୍ ହେବା ପରେ ହେବ, 4 ମାସ ଲାଗିବ। ତ ଆମେ ବି ୱେଟ୍ କରିବୁ। ଏତେ ବର୍ଷ ୱେଟ୍ କଲୁ ସେହି ରାସ୍ତା ପାଇଁ, ତ ନିଶ୍ଚିନ୍ତ ଭାବରେ ନା, ନିଶ୍ଚିନ୍ତ ଭାବରେ କଲେକ୍ଟର ସାର୍ଙ୍କ ଉପରେ ଫେଥ୍ ଅଛି, ଟ୍ରଷ୍ଟ ବି ଅଛି, କାହିଁକିନା ସେ ଆସିବା ପରେ କାମ ଷ୍ଟାର୍ଟ ହେଇଛି। ତ ନିଶ୍ଚିନ୍ତ ଭାବେ ସେ ଆମକୁ 30 ଫିଟ୍ ରାସ୍ତା ଦେବେ।